ସତରେ ମୁଁ ନା କେବେ ଆଶା ବି କରିନଥିଲି କି ଏ ବର୍ଷ ଜନ୍ମାଷ୍ଟମୀ ଭଲରେ ଭଲରେ ମୁଁ ପୂଜା କରିପାରିବି ବୋଲି, କାହିଁକିନା ଜିନିଷପତ୍ର କିଛି ବି ମାନେ ବାହାର କରିନଥିଲି, କେଉଁଠି ଅଛି ବି ମୋତେ ଭଲସେ ନା ଜଣା ନଥିଲା। ସକାଳୁ ସକାଳୁ ଉଠି ପ୍ରଥମେ ମୁଁ ଗାଧେଇ ପାଧେଇକି ଆଗେ ଭଗବାନଙ୍କ ଲାଗି ଭାବିଥିଲି କ୍ଷୀରି ବନେଇବି, କିନ୍ତୁ କ୍ଷୀରିଟା ଟାଇମ୍ ଲାଗିବ ଆଉ ଜିନିଷପତ୍ର ବି ଏମିତିରେ ବି ମାନେ ନାହିଁ, ସୁବିଧା ହେଲାନି ବୋଲି ମୁଁ ଟିକେ ତାଙ୍କ ଲାଗି ସୁଜି ଟିକେ ବନେଇକି କ୍ଷୀରି ହିସାବରେ କି ଦେଲି। ତାପରେ କ'ଣ ହେଲା ନା, ଭଗବାନଙ୍କୁ ମୁଁ ଜମାରୁ ବି ପୂଜା କରିନଥିଲି, ତ ଏଇଟା ଏଇ ନୂଆ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କଲି, ତ ସେଇଥିପାଇଁ ବହୁତ ହି ଟାଇମ୍ ଲାଗିଗଲା ମୋତେ। ଆଉ ଏତେ ବ୍ୟସ୍ତ ମୁଁ ରହୁଛି ଯେ ମୁଁ ଜନ୍ମାଷ୍ଟମୀଠୁ ଭାବୁଛି କି କେତେବେଳେ ଟିକେ ଭିଡ଼ିଓଟି ସେୟାର କରିବି, କିନ୍ତୁ ମୋତେ ଟାଇମ୍ ହିଁ ବିଲକୁଲ ହେଉନଥିଲା। ତ ଆଜି ଟିକେ ଟାଇମ୍ ମିଳିଲା ବୋଲି ମୁଁ ଟିକେ ଭିଡ଼ିଓଟା ଏଡ଼ିଟ୍ କରିକି ସେୟାର କଲି। ମୁଁ ଏଇଠି ଭାବିଲି କି ଥାକ ଗୁଡ଼ାକ ଅଛି, ତ ସେଇଠି ମୁଁ ଭାବିଲି କି ନାଇଁ, ଭଗବାନଙ୍କୁ ଏଇଠି ରଖିବି, ପ୍ରଥମେ ପୂଜାଟା କରିଦେବି, ତାପରେ ଯେତେବେଳେ ପୁରା ଘରଗୁଡ଼ାଟା ଠିକ୍ଠାକ୍ ସେଟ୍ ହେଇଯିବ, ଯେଉଁଠି ଇଚ୍ଛା ସେଇଠି ରଖିବି ଆଉ ଭଲସେନା ରଖିବି। ସେଇଥିପାଇଁ ଟିକେ ପ୍ରିପାରେସନ୍ରେ ଲାଗି ପଡ଼ିଲି। ସତରେ ଭଗବାନଙ୍କ କୃପା ନଥିଲେ ନା କୌଣସି କାମ ଆମ ଦ୍ୱାରା ହେଇପାରିବନି। ସେମିତି ହିଁ ବହୁତ ଜିନିଷ ଭାବିଥିଲି କି ଏ ବର୍ଷ ଜନ୍ମାଷ୍ଟମୀଟା କେମିତି ହେବ, କ'ଣ କରିବି, କିନ୍ତୁ ସବୁ ଭଲରେ ଭଲରେ ହେଇଗଲା। ଆଉ ଏତେ ଖୁସି ଲାଗିଲା ମୋତେ ଯେ ମାନେ ମୁଁ କହି ହିଁ ପାରିବିନି, ଜଣେଇ ବି ପାରିବିନି, ଏତେ ଖୁସି ଲାଗିଲା ମୋତେ। ପାଖାପାଖି 5-6 ବର୍ଷ ହେଲାଣି ମୁଁ ଜନ୍ମାଷ୍ଟମୀର ବ୍ରତଟା ରଖିଛି, କରୁଛି ବି। ଆଉ ସବୁ ବର୍ଷ ମୁଁ ନା ସବୁଥର ସଜେଇକି ଭଲସେ ନା ଜନ୍ମାଷ୍ଟମୀ ମନାଏ, କିନ୍ତୁ ଏଥର ମୁଁ କେବେ ବିଲିଭ୍ ହିଁ କରିପାରୁନଥିଲି କି ଯାହାହେଲେ ବି ଟିକେ ହେଲେ ବି ମୁଁ ସଜେଇ ପାରିବି ବୋଲି। କିନ୍ତୁ ଭଗବାନଙ୍କ କୃପା ଦେଖ, ମୁଁ ବସିକି ତାଙ୍କ ଲାଗି ଗୋଟେ ଆଇଡ଼ିଆ ଭାବିକିନା ସଜେଇଛି। ଆଉ ସବୁ ବର୍ଷ ଜନ୍ମାଷ୍ଟମୀରେ ଏଇ ଫୁଲଟା କେଜାଣି କାହିଁ ସବୁ ପୂଜାରେ ମୋର ୟୁଜ୍ ହୁଏ। ବୋଧେ ଏଇଟା ଭଗବାନଙ୍କୁ ବହୁତ ଭଲ ଲାଗେ, ମୋତେ କିନ୍ତୁ ଭାରି ଭଲ ଲାଗେ। ତ ମୁଁ ଏଇ ମୋ ପାଖରେ ଝୁଲା ତ ନଥିଲା, ଦୋଳି ବି ମୋ ପାଖରେ ମାନେ ମୁଁ ଆରେଞ୍ଜ ବି କରିପାରୁନଥିଲି, କାହିଁକିନା କେଉଁଠି ରଖିବି, କ'ଣ କରିବି। ସେଇଥିପାଇଁ ମୋ ପାଖରେ ଏଇ ଭଲ ଝୁଡ଼ିଟା ଥିଲା, ସେଇଟାକୁ ଭାବିଲି ଡେକୋରେଟ୍ କରିଦେବି। ଲାଷ୍ଟ ମୋମେଣ୍ଟରେ ଇଏ ବି ମୋର ଆଇଡ଼ିଆ ଆସିଲା କି ନାଇଁ, କିଛି ନା ଗୋଟେ ତ କରିବା ପାଇଁ ପଡ଼ିବ, ଟିକେ ସଜାସଜି ତ ଆଟଲିଷ୍ଟ କରିଦେବି। ତାପରେ ବି ଏଇ ମୟୂର ପାଞ୍ଚ ଗୁଡ଼ାକ ମାନେ ମୋତେ ବିଲକୁଲ ହିଁ ଜଣା ନଥିଲା ଯେ ମୋ ପାଖରେ ଅଛି ବୋଲି। ଆଉ ଯେଉଁଦିନ କ୍ୱାର୍ଟର ଖାଲି କରିକି ଆସିଲି ନା, ସେଇଦିନ ହିଁ ମାନେ ସିଏ ବି ବାହାରେ ପଡ଼ିଥିଲା ପ୍ୟାକେଟଟା, ମୋତେ ଉଠେଇକି ପୁଅ ମୋତେ ଦେଲା କି ମାମା, ଏଇଟା ତୁମର ପଡ଼ିଯାଇଛି। ତ ମୁଁ ସେଇଟା ଯେଉଁ ବାହାରେ ହିଁ ରଖିଥିଲି ନା, ତ ସେଇଟା ମୋତେ ଜନ୍ମାଷ୍ଟମୀ ଦିନ ମିଳିଗଲା। ମୁଁ ଭାରି ଖୁସି ହେଲି। ମୁଁ ଭାବିଲି କି ନାଇଁ, ଏଇଟା ବୋଧେ ଭଗବାନଙ୍କ ଇଚ୍ଛା, ସେଇଥିପାଇଁ ମୁଁ ମାନେ ତାଙ୍କର ସେବା କରିପାରୁଛି ବୋଲି। ମୁଁ ନା ଏ ବର୍ଷ ପଞ୍ଚାମୃତ ଟିକେ ଆରେଞ୍ଜ କରିପାରିନି, କାହିଁକିନା କେଉଁଠି କେଉଁ ଜିନିଷ ଅଛି ମୋତେ ଭଲସେ ବି ମିଳିଲାନି କି ଜଣା ବି ନାହିଁ। ଆଉ ଦହି ତ ମୁଁ ମାନେ କେଉଁଠୁ ଆଣିବି, କ'ଣ କରିବି, ସେଇଟା ଭାବି ପାରିଲିନି। ସେଇଥିପାଇଁ କ୍ଷୀରରେ କେବଳ କ୍ଷୀର ଆଉ ଗଙ୍ଗା ପାଣି ଆଉ ଟିକେ କର୍ପୂର ଚନ୍ଦନ ମିଶାଇ, ଫୁଲ ପକାଇ, ତୁଳସୀ ପକାଇକି ଭଗବାନଙ୍କୁ ସ୍ନାନ କରେଇଲି। କିନ୍ତୁ ମାନେ ଏମିତି ଭଗବାନଙ୍କ ଲୀଳା, ଭାରି ମନ ଦୁଃଖ ହେଉଥାଏ ଯେ ଟିକେ ପଞ୍ଚାମୃତ ସ୍ନାନ କରେଇ ପାରିଲିନି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ନା ଏଇଠି ପାଖରେ କି ଗୋଟେ ମନ୍ଦିର ଥିଲା, ଆମେ ଭାବିଲୁ କି କାଳେ ପ୍ରୋଗ୍ରାମ୍ ହେଉଥିବ, ସେଇଥିପାଇଁ ମୁଁ ନା ରାତିରେ କି ସେଇ ମନ୍ଦିରକୁ ଯାଇଥିଲି ଆଉ ସେଇଠି ସ୍ନାନ କରେଇକି ଆସିଲି। ଏତେ ଯେ ମାନେ ସେଇ ଟାଇମ୍ରେ ମୋତେ ଲାଗୁଥାଏ ନା ଯେ ବହୁତ କୃପା ଭଗବାନଙ୍କର ମୋ ଉପରେ। ହଁ, ତାଙ୍କ କରୁଣା ତ ଯିଏ ଅଙ୍ଗେ ଲିଭେଇଛି, ତାଙ୍କ ଛଡ଼ା ଆଉ କେହି ବି ଜାଣି ହିଁ ପାରିବନି। ଯାହା ବି ହଉ, ଏମିତିରେ କି ମୁଁ ପୂଜାଟା ପୁରା ଦିନର ପୂଜାଟା ସକାଳେ ଭୋଗ ଲଗେଇଲି, ଫଳ, କିଛି ମିଠା, ଏଗୁଡ଼ା ସବୁ ଭୋଗ ଲଗେଇକି ଦିନବେଳେ, ଦିନବେଳେ ତ ନୁହଁ, ସନ୍ଧ୍ୟାବେଳେ ମୁଁ ଟିକେ ତରକାରୀ କି ଆଉ କ'ଣ ସେଗୁଡ଼ା ସବୁ ବନେଇଥିଲି। ମହାପ୍ରସାଦ ତ ବନେଇ ନଥିଲି। ଯାହା ବି ହଉ, ଯେମିତି ବି ହଉ, ପୂଜାଟା ମୋର ଏତେ ଭଲରେ ଗଲା ଯେ ମୁଁ ବର୍ଣ୍ଣନା ବି କରିପାରୁନି।
ସନ୍ଧ୍ୟାବେଳେ ମୁଁ ମୋର ଭୋଗ ଟିକେ ଲଗେଇକି ବାହାରିଗଲି ମନ୍ଦିରକୁ। ମନ୍ଦିରରୁ ଗଲାବେଳକୁ ଏତେ ସୁନ୍ଦର, ଯେଉଁ ପିଲାମାନଙ୍କର ଯେମିତି ବର୍ଥଡ଼େ ପାଇଁ ସଜାଏ, ପୁରା ସେମିତି ହିଁ ଭଗବାନଙ୍କ ପାଇଁ ସଜାଯାଇଥିଲା। ଆଉ ମୁଁ ଗଲାବେଳକୁ ଯେତେ ଜଣ ବି ଯାହାଙ୍କର ଲଡ଼ୁ ଗୋପାଳ ଅଛନ୍ତି, ସିଏ ସବୁ ନେଇକି ଆସିଥିଲେ। ମୁଁ ବି ଜାଣିଥିଲେ ନେଇକି ଯାଇଥାନ୍ତି, କିନ୍ତୁ ମୁଁ ଭୋଗ ଲଗେଇକି ଯେହେତୁ ଯାଇଥିଲି, ସେଇଥିପାଇଁ ମୁଁ ନେଲିନି। ଏଇଟା ସନ୍ଧ୍ୟାବେଳେ ନୁହଁ, ଏଇଟା 9ଟା ବେଳର ଭିଡ଼ିଓଟା ମୁଁ ବନେଇଥିଲି। ମନ୍ଦିର ଯାଇଥିଲି 9ଟା, 9:30 ପାଖାପାଖି ହେବ। ସେଇଠି ଗଲାଠୁ ନନା କହିଲେ ଯେ ଯେଉଁମାନଙ୍କର ଲଡ଼ୁ ଗୋପାଳ ଅଛନ୍ତି, ସେମାନେ ସବୁ ଆଣିକି ସେଇଠି ରଖନ୍ତୁ, ତାଙ୍କର ପଞ୍ଚାମୃତ ସ୍ନାନ ହେବ, ଆଉ ଯେଉଁମାନେ ବ୍ରତ କରିଛନ୍ତି ସେମାନେ ସବୁ ଅଭିଷେକ କରିବେ। ମୁଁ ତ ଶୁଣିକି ପୁରା ମାନେ କ'ଣ କହନ୍ତି, ଛଳ ଛଳ ହେଇଗଲି ପୁରା ଯେମିତି। ମୁଁ କହିଲି, ଯାହା ହଉ, ମୋ ଭାଗ୍ୟ ବୋଧେ ଭଗବାନ ଜାଣିଥିଲେ କି ଇଏ ଘରେ କରେଇ ପାରେନି, ଆସିକି ମନ୍ଦିରରେ ଯାହାହେଲେ ବି ମୋର ସ୍ନାନ ଯେମିତି ହଉ କରେଇବ। ଆଉ ସତରେ ଏଇଟା ଭଗବାନଙ୍କର ହିଁ କୃପା। ତ ଏମିତି କରିକିନା ମୁଁ ଭଗବାନଙ୍କର ସ୍ନାନ ଫ୍ନାନ ସାରିକି ଘରକୁ ଆସିଲି। ଆଉ ସେଇଠି ଏଇ କ୍ୟୁଟ୍ ଲଡ଼ୁ ଗୋପାଳ ଜଣେ ନେଇକି ଆସିଥିଲେ, ମୁଁ ତାଙ୍କର ଭିଡ଼ିଓ ନେଇଥିଲି। ଆଜି ପାଇଁ ଏତିକି ରହୁଛି, ଟାଟା।